ଫାଇନାଲି ବ୍ୟାଟ୍ କାମ ସରିଯାଇଛି। ଇଏ ତାଙ୍କର ଘରେ ନେଇକି ଷ୍ଟିକର ଛଡ଼େଇକି ଖେଳିବେ। ଆଉ ଟିକେ ସାଇଡ଼୍ ସବୁ ମରା ହବ, ଗୋଲ ହବ। ମଙ୍ଘା ଲାଗୁଛି ବ୍ୟାଟ୍ଟା। ଏଇଟା କେତେ ଟଙ୍କା ନେଇଥିଲା? 600। 600 ଟଙ୍କାରେ ବ୍ୟାଟ୍ ବଢ଼ିଆ ହେଇଛି। ଜଷ୍ଟ ଟିକେ ଆଉ ଟିକେ ୱେଟ୍ କମ୍ ଥିଲେ ଭଲ ଲାଗିଥାନ୍ତା। ୱେଟ୍ ଟିକେ ଅଧିକା ରହୁଛି, ଚଳିବ। ୱେଟ୍ ହେଲେ ବି ଭଲ ହେବ, ବ୍ୟାଟିଂ କରିବା ପାଇଁ ଭଲ ସୁବିଧା ହେବ, ମାରିବା ପାଇଁ ବଲ୍।
ଲାଇଫ୍ରେ ଏବେ ବହୁତ ବଡ଼ ଷ୍ଟ୍ରଗଲ୍ ଚାଲିଛି ଭାଇ, କ'ଣ କହିବି ତୁମକୁ, କହିବା ପାଇଁ ମୋ ପାଖରେ ଏବେ କିଛି ଭାଷା ନାହିଁ। ହଠାତ୍ କିଛି ଦିନ ତଳେ ମୋବାଇଲ ଖରାପ ହେଇଥିଲା, ସେଇଟା ରିପେୟାର କରିଥିଲି, ତ ସେଇଟା ହେଇଯାଇଥିଲା ୱାରେଣ୍ଟି ଭିତରେ। ଏଥର କିନ୍ତୁ ପୁଣି ସେଇ 3 ମାସ 4 ମାସ ପରେ ପୁଣି ଖରାପ ହେଇଗଲା ମୋବାଇଲ। ଟୋଟାଲ୍ ମୋର ଡେଡ଼୍ ହେଇଯାଇଛି। ମୋର ଫେର ପୁରୁଣା ମୋବାଇଲ ମୁଁ ଆଜି ଧରିକି ଆଇଛି। ମୁଣ୍ଡ କିଛି ଆଉ କାମ କରୁନି। ଏତେ ଷ୍ଟ୍ରଗଲ୍ ଚାଲିଛି ଭାଇ, 16 ଘଣ୍ଟା 20 ଘଣ୍ଟା କାମ ଚାଲିଛି। ତା ଭିତରେ ପୁଣି ଯେତେ ବି ଷ୍ଟ୍ରଗଲ୍ ଚାଲିଛି, ଫେର ସେତେ କଷ୍ଟ ବଢ଼ି ବଢ଼ି ଚାଲିଛି।
साला ये दुख काहे खत्म नहीं होता बे?
ପ୍ରଭୁ କ'ଣ ପାଇଁ ଏତେ କଷ୍ଟ, ଏତେ ଦୁଃଖ ମୋତେ ଦେଉଛନ୍ତି, ମୁଁ ତ ଜାଣିନାହିଁ। ଛାଡ଼, ଯାହା ତ ହେଉଛି ଦେଖାଯିବ, ଯାହା ଲେଖାଥିବ, ଭାଗ୍ୟରେ ଲେଖାଥିବ ସେଇଟା ହେବ। ତ ଯିବା ଘରକୁ ଯିବା, ଘରକୁ ତ ଯିବା ନାହିଁ, ଯିବା କିଛି ସମୟ ଗଲେ ପୁଣି ଯିବାକୁ ପଡ଼ିବ କାମ। ବହୁତ ଟେନସନ୍ରେ ଅଛି ଭାଇ। ତ ଚାଲନ୍ତୁ ଯିବା, ପଛରେ କଥା ହେବା, ଚାଲ। ଓ ଆଜି ଫୁଲ୍ ପୁଣି।
ଏବେ ଯୋଉ କାଚ ବାଲା ଯୋଉ ସିଷ୍ଟମ କ୍ଲିପରେ ଧରୁଛନ୍ତି।
ତ ହ୍ୟାଲୋ, ହାଏ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ପୁଣି ଏକ ନୂଆ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଯେମିତିକି ଏବେ ପୂର୍ବରୁ ଦେଖିଲେ ଯେ କେମିତି ସବୁ ମୋବାଇଲ ମୋର ଖରାପ ହେଇଥିଲା, ହଠାତ୍ କିନି ଖରାପ ହେଲା। ଆଉ ବହୁତ ବି ଏବେ ଚାଲିଛି, ଷ୍ଟ୍ରଗଲ୍ ଫ୍ରଗଲ୍ ଚାଲିଛି, ବହୁତ ଦୁନିଆ କିଛି ଚାଲିଛି, ଯାହାକି କହିହେବ ନାହିଁ ଏବେ। ଏବେ ସେ ସିଚୁଏସନ୍ ନୁହଁ ଯେ ମୁଁ କହିବା ପାଇଁ। ତ ଛାଡ଼, ଆଜି ଟିକେ ରିଲାକ୍ସେସନ୍ ମିଳିଲା, ତ ଯିବା ଘରକୁ ଯିବା, ଆଜି ଯିବାର ଅଛି। କାମ ଟିକେ ରେଷ୍ଟ ମିଳିଛି, ଦେଖିବା କ'ଣ ହେଉଛି। ମୁଁ ଏବେ ରେଡ଼ି ହେଇଯାଇଛି। ରଜ ମହୋତ୍ସବ ଆମର ଏରସମାରେ ହେଉଛି, ଆଜିଠୁ ଷ୍ଟାର୍ଟ। ଆଜି ପ୍ରଥମ ରାତି ହେବ। ତ କେମିତି କ'ଣ ପରିବେଶ ଅଛି ଏରସମାର, ରଜ ମହୋତ୍ସବ କେମିତି ପାଳନ ହେଇଯାଏ ଏବଂ ମଜାମସ୍ତି କେମିତି ହୁଏ, ମୁଁ ଆପଣଙ୍କୁ ଦେଖେଇବି। ମଉସା ନାହାନ୍ତି, ମଉସା ଯାଇଛନ୍ତି କଟକ। କଟକରୁ ଆସିଲେ, ସେ ଆସିଲେ ତ ତାଙ୍କୁ ଦେଖା କରିଦେଇକି ଯିବା। ଆଉ ଚାଲ, ମୁଁ ତୁମକୁ ଦେଖାଉଛି ଘରେ ପରିସ୍ଥିତି କ'ଣ। 15 ଦିନ ହେଲାଣି ଟୋଟାଲ ଘରକୁ ଯାଇନି। ହଁ, ଦେଖିବା, ଅବସ୍ଥା ବି ଦେଖିପାରୁଥିବେ କେମିତି ସବୁ ଦାଢ଼ି ଫାଢ଼ି ହେଇଗଲାଣି। ତ ଚାଲ ଯିବା, ଘରକୁ ଯିବା, ଟିକେ ଖିଅରବାର ହେଇକି ଯିବା। ରଜ ମହୋତ୍ସବ ଆପଣଙ୍କୁ ଦେଖିବା କେମିତି କ'ଣ। ଆଜି 1ରୁ 9 ଯାଏ ଟୋଟାଲ ହେବ, ଦେଖିବା କ'ଣ ହେଉଛି ଫାଷ୍ଟ ରାତି। ଚାଲ।
2 hours later.
ମୁଁ ଆସି ଘରେ ପହଞ୍ଚିଗଲି। ବାହାରୁ ବାହାରୁ ବହୁତ ଲେଟ୍ ହେଇଗଲା। ତ ଏବେ ଟିକେ ଯିବା, ଦାଢ଼ିଟା ସାଇଜ୍ କରିଦେଇ ଆସି ଯିବା, ଦେଖିବା କ'ଣ ପଡ଼ିଛି ଏସବୁ ରଜ ମହୋତ୍ସବରେ ଆମର କ'ଣ ସବୁ ପଡ଼ିଛି ଆଉ ମେଲଣଟା କେମିତି ହେଇଛି। ଏଥର କାଳେ ବହୁତ ବଢ଼ିଆ ହେଇଛି। ଚାଲନ୍ତୁ ଯିବା, ଟିକେ ଦାଢ଼ି କାଟି ଦେଇ ଆସିବା, ଚାଲ।
ये बड़ी अच्छी बात कही आप।
ତୋତେ ପଚାରୁଛି ଷ୍ଟାର୍ଟ ହେଇନି ବୋଲି। ତଥାପି ଆଉ ଥରେ କାଲିକି କରିବୁ ଆଜି।
କାଲି ମୁଁ ରହିଲେ କରିବି।
ମୁଁ ତ କହୁଛି ସେକେଣ୍ଡ ଦେଖଉନି, ପୁଣି ମନକୁ।
ବ୍ୟାନର ପୁରା ଲାଇଟ୍ ଫାଇଟ୍ ଏଥର ପୁରା ଫୁଲ୍ କରିଦେଇଛନ୍ତି। ଏଇଠି ଦିଟା ଦୋକାନ ପଡ଼େଇବ।
ମୁଁ ଭାବିଲି ଏଇଠି ପଡ଼ିଥିଲା ବୋଲି।
ବଡ଼ପଡ଼ିଆରେ ହେଇଥାନ୍ତା, ବଢ଼ିଆ ଲାଗିଥାନ୍ତା। ଓ ଭାଇ, ଓ ଭାଇ, ରାମଦୋଳି ପଡ଼ିଛି ଏଥର। ରେକର୍ଡିଂ ନୁହଁ, ଫଟୋ ଗୋଟେ ଉଠେଇବା।
ଆମ ଅଞ୍ଚଳର ଯୁବ ନେତୃତ୍ୱ ଶ୍ରଦ୍ଧେୟ ସୁମନ ଖଟୁଆ, ତାଙ୍କ ପାଖରେ ଅଛନ୍ତି ଏ ଅଞ୍ଚଳର ବିଶିଷ୍ଟ ଶିକ୍ଷାବିତ୍, ଯାହାଙ୍କ ବାପା ଯିଏକି ଓଡ଼ିଶାରେ ଜଣେ ବିଶିଷ୍ଟ
ମୁଁ ପୁଣି ତ ଆଜି ପ୍ରଥମ ରାତି ଯେହେତୁ ତଥାପି ଲୋକ କମ୍ ଅଛନ୍ତି।
ସମସ୍ତେ କହିଲେ। ଆଉ ଜଣେ ମାତ୍ର ଅତିଥି ପରେ ଆମ ସମସ୍ତଙ୍କର ଆକର୍ଷଣ ଡକ୍ଟର ଦାମୋଦର ରାଉତ କହିବେ।
ଆଜି ପ୍ରୋଗ୍ରାମ ଫୋଗ୍ରାମ ଆରମ୍ଭ।
ମୁଁ ଅନୁରୋଧ କରୁଛି ସୁମନ୍ତ କୁମାର ଖଟୁଆ ମହୋଦୟଙ୍କୁ, ସେ ସଂକ୍ଷିପ୍ତ ତାଙ୍କ ବିବରଣୀ
ତ ଦୋକାନ ବଜାର ବି ଏତେ ଖୋଲା ଖୋଲି ହେଇନି, ବହୁତ ଫାଙ୍କା ଅଛି। ସାଙ୍ଗ ପିଲା ବି କେହି ନାହାନ୍ତି। ତ ପ୍ରିଭିୟସ୍ ଇୟର୍ରେ ମୁଁ ନଥିଲି। ରାମଦୋଳି ପଡ଼ିଥିଲା, କିନ୍ତୁ ଆଠାରୁ କମ୍ ଛୋଟ ପଡ଼ିଥିଲା। ଏଇଟା ବଡ଼ ପଡ଼ିଛି ଏ ବର୍ଷ। ତ ସେପଟ ସାଇଡ଼୍ରେ ଆମର ଷ୍ଟେଜ୍ର ପଛପଟେ ପଡ଼େ, କିନ୍ତୁ ଏଥର ଏପଟ ସାଇଡ଼୍ରେ ପଡ଼ିଛି। ଯଦି ରାମଦୋଳିରେ ବୁଲିବା ପାଇଁ ଚାହୁଁଛନ୍ତି, ତାହେଲେ 50 ଟଙ୍କାଟି ଲାଗିବ ଏବଂ ବୁଲିବେ। ପ୍ରାୟ ସେ 5 ମିନିଟ୍ 10 ମିନିଟ୍ ବୁଲଉଥିବେ। ତ ଆସନ୍ତୁ, ଏରସମା ରଜ ମହୋତ୍ସବକୁ ଆସନ୍ତୁ ଏବଂ ରାମଦୋଳିର ମଜା ନିଅନ୍ତୁ ଏବଂ ବୁଲାବୁଲି କରନ୍ତୁ, ପ୍ରୋଗ୍ରାମର ମଜା ନିଅନ୍ତୁ। ଦୋକାନ ଏବେ ଖୋଲା ଚାଲିଛି।
କରିବା ପାଇଁ ଅନେକ ଲୋକ ବାହାରୁ ଆସନ୍ତି, କଣ କରିବା? କିନ୍ତୁ ଏରସମା ମାଟିରେ ଆମେ ଜନ୍ମ ହେଇଛୁ, ଲଢିବାର ମନୋବୃତ୍ତି ମନ ଭିତରେ ଅଛି, ଆମେ ଯାହା ହେଲେ ବି ଲଢିବୁ।
ମୁମ୍ବାଇ ପିଲା ପଳେଇ ଆଇଛନ୍ତି। ଏ ଦେଖ, ଜନ୍ମଦିନ ଆଜି, କିଛି ନାହିଁ, କହୁଛି ପଛରେ ଦେବି ପାର୍ଟି।
ଶେଷ ରକ୍ତବିନ୍ଦୁ ଥିବା ଯାଏ ଲଢିବୁ।
ଆମ ତ ଜେନା ବାବୁ କଥା ଜାଣିଥିବେ।
ଏଇ ଯୋଉ ଅଭିଳାଷା, ଏଇ ଯୋଉ ଇଚ୍ଛା, ରାଜନୀତିରେ ପ୍ରୋତ୍ସାହନ ଦେବା କେହି ନଥିଲେ ସେତେବେଳେ।
ଆଉ ଆମ ସାଗର ଚେନ୍ନାଇ ଫ୍ୟାନ୍।
ମୋର ମନ ଅଛି, ନିର୍ବାଚନ ହାରିଲା ପରେ ଏକମାତ୍ର ବ୍ୟକ୍ତି ଡକ୍ଟର ଦାମୋଦର ରାଉତ ମାସେ କେତେ ଦିନ ପରେ ମତେ ଦିନେ ଘରକୁ ଡାକିଲେ, କହିଲେ ବାଙ୍ଗାଲୋର ସେ ଇଲେକ୍ସନ କେସ୍ ଫେସରେ ମା ଦେନା,
ରେ ରେ ରେ, ଦେଖ, ବହୁତ ବଡ ଚିତିଆ ଗୋଟେ ଏଇଠି ହେଇଛି। ତ ଆମର ଚାଲିଛି, କେହି ନଥିଲେ, ତ ଏବେ ସାଙ୍ଗମାନେ ପଳେଇ ଆସିଲେ। ଟିକେ ବୁଲାବୁଲି କରିକି, ଆଜି ତ ଫାଷ୍ଟ ଦିନ, ସେଥିପାଇଁ ଏତେ ଖୋଲା ଖୋଲି ହେଇନି ଦୋକାନ ଫୋକାନ।
ସେଟା ବହୁତ ଲମ୍ବା ଚାଲେ, ସେଥିରେ ପଶିଲେ କିଛି ଲାଭ ହବନି। ଯଦି ରାଜନୀତି କରିବାର ଅଛି ତ ସେଥିରେ ଇଚ୍ଛା ଶକ୍ତି ଅଛି, ଛାତ୍ର ଜୀବନରୁ ରାଜନୀତିରେ ଅଛୁ, ଅନେକ ଧଡ଼ଧନ୍ଦା ହେଇଛି, ଅନେକ ଥର ମୁଁ ଗଣ୍ଡଗୋଳ କରିଛି ଛାତ୍ର ଜୀବନରେ, ଅନେକ ମାଡ଼ ଖାଇଛି, ଅନେକ ଲୋକଙ୍କୁ ବାଡ଼େଇଛି, ଅନେକ ଇତିହାସ ଅଛି।
ତ ଦେଖିବା କଣ ହଉଛି। ଆଉ ଆଜି ତ କିଛି ପ୍ରୋଗ୍ରାମ ଫୋଗ୍ରାମ ସେମିତି କିଛି ନାହିଁ। ଦେଖିବା, ଯଦି ପ୍ରୋଗ୍ରାମ ଫୋଗ୍ରାମ ହେଲା ଦେଖେଇବା କିଛି।
ସେ ଇତିହାସର ମୁଖ ସାକ୍ଷୀ ଦାମବାବୁ।
ଚାଲ। ବୁଲିବାଲି କଣ ହଉଛି? ସେ ବୁଲି ପଳେଇଲା। ଛୋଟ ଛୁଆଙ୍କର ଡ୍ୟାନ୍ସ ପ୍ରୋଗ୍ରାମ ଆଜି ଚାଲିଛି। ତ ଆଜି ଫାଷ୍ଟ ଦିନ ଥିଲା, ତ ବୁଲାବୁଲି ସରିଗଲା। ଯିବା, ଘରକୁ ଯିବା, ବୋଉ ପାଇଁ ମେଡ଼ିସିନ ନେଇକି। ପୁଣି କାଲି ବୋଉକୁ ନେଇକି ଜଗତସିଂହପୁର ଯିବାର ଅଛି, କାରଣ ବୋଉ ଦାନ୍ତଟା ବହୁତ ପେନ୍ ହେଉଛି। ତ ଚାଲନ୍ତୁ ଯିବା, ମେଡ଼ିସିନ ନେଇକି ଯିବା। ଆଜି ପାଇଁ ଭିଡ଼ିଓ ଏତିକି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରିବେ, କାରଣ ନେକ୍ସଟ ଟାଇମ୍ ଯେବେ ବି ମୁଁ ଭିଡ଼ିଓ ପକାଇବି ଆପଣମାନେ ଦେଖିପାରିବେ। ଏବଂ ଆପଣମାନେ ଆସିକି ଏରସମା ରଜ ମହୋତ୍ସବ ବୁଲି ଯାଆନ୍ତୁ ଏବଂ ବହୁତ ସାରା ମଜା ନିଅନ୍ତୁ। ବହୁତ ନୂଆ ନୂଆ ଜିନିଷ ପଡ଼ିଛି, ଆପଣ ଆସିକି ଏନ୍ଜୟ କରନ୍ତୁ। ଏବଂ 9 ତାରିଖ ଯାଏ ଏଇଟା ଅଛି, ଆମର ପ୍ରୋଗ୍ରାମଟା 9 ତାରିଖ ଯାଏ ଅଛି ଏବଂ ଯାତ୍ରାଟା ପ୍ରାୟ 12 ତାରିଖ 13 ତାରିଖ ଯାଏ ରହିବ। ତ ଚାଲ ଯିବା, ପୁଣି ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ। Love you all, tata, bye bye, see you soon, good night.